ଆଜ୍ଞା।
जिसका मूछ नहीं उसका कुछ
ହେଲା, ଖାଇଲୁ, ଖାଇଲୁ।
जिसका मूछ है उसका सब कुछ है।
ମାରା ଜୋରଦାର ତାଲି। ଏ ଆମର ମେଚ ନାଇଁ ଥିଲା କାଣା ହେଲା ରେ, ଆମର ପଞ୍ଚାୟତ ଟୁକେଲ ଗେଛା ଗେଛା। ମହାରାଜ, ଯଦି ଆଗକେ ଯଦି ଏଇଟା ବଢୁଛେ ବେଲେ ଆଉ ନାଇଁ କାଟେ ରଖମି।
ରଖବାକେ ପଡବା, ଅସୁର ରାଜ୍ୟ ଯାଇଛ, ମେଛା ଧରିକି ଆମର।
ଆଜ୍ଞା ମହାରାଜ, ଭୁଲ ହେଇଗଲା, ନେକ୍ସଟ ଟାଇମ ଏନ୍ତା ତୁତନା କେବେ ନା ଦେଖେ। ତ ତୁଇ ଜାଣିଛୁ କି ନାଇଁ, ଏ ଭିତରେ ମୁଇଁ ଆମେରିକା ଯାଇଥିଲି।
ହଁ।
ଆଉ ବିଶ୍ୱାସ କର, ତୋର ଲେଖା ଲେଖା ନା ବହୁତ ଦେଖିଲି ଏନ୍ତା କୁକୁର ମାନେ। ବିଶ୍ୱାସ କର, ମତେ ଖୁସି ଲାଗିଗଲା, ମୁଇଁ ଭାବିଲି ଏଠି ମାନସ କା କରୁଛି ଇନ।
ହଁ। ହଁ। ମୋର ଆଗେ କୁକୁର ଥିଲେ ଦେଖ।
ଶଲା ଉଲଗ୍ନ ହେଇକି ବୁଲୁଥିଲେ ବେ।
Very good. ଆରେ ମୁଇଁ ଉଲଗ୍ନ ହେଇଛେ?
ନାଇଁ ବୋ, ସେମାନେ କହୁଥିଲି।
ହଁ?
ହଁ।
ଆଚ୍ଛା ରହ ତ।
ହଁ।
ତୁଇ ଯେନ୍ ଆମେରିକା ଯେନ୍ ଗଲୁ।
ହଁ।
ତୁଇ ତ ସବୁ ପାସରି ପୁସରା ଦେଇଛୁ ବାଗିର ଲାଗୁଛେ ସବୁ।
କେନ୍ତା?
କାଁ କେନ୍ତା ବୋଲେ ମତେ ଡାଉଟ ଲାଗୁଛେ, କାହିଁକି ତୋର କଥାବାର୍ତ୍ତା, ଆକ୍ଟିଭିଟିଜ ଗୁଡାକ ଆଗରୁ ଟିକେ ଅଲଗା ଥିଲା, ଏଛେନ୍ ଅଲଗା ହେଇଗଲାନ।
ଏଛେନ୍ ଆକ୍ଟିଭିଟିଜ ବେଲେ କାଣା ମୁଇଁ ପଛଡ଼ିଆ ଚାଲୁଛେଁ ଭାଇ?
ପଛଡ଼ିଆ ନାଇଁ ଚାଲବା।
ଆଉ?
ଆରେ ବାବୁ, ମତେ ଖାଲି ଗୋଟେ କଥା ପହଲା କହ।
ହଁ।
ତୋର ନାଁ କାଣା କହ?
ମୋର୍ ନାଁ କଣ୍ଟୁରାମ ବାଘମାରେ।
କଣ୍ଟୁରାମ ବାଘମାରେ, ଭେରି ଗୁଡ। ତୋର ବୁଆ ନାଁ କାଣା?
କଣ୍ଟୁରାମ ଘୁଷୁରା ମାରେ।
କଣ୍ଟୁରାମ ଘୁଷୁରା ମାରେ। ତୋର କକା ନାଁ?
ମୋର୍ କକା ନାଁ କଣ୍ଟୁରାମ କୁକୁର ମାରେ। ଆଉ ମୋର୍ ବିଶ୍ୱାସ ନାଇଁ କର, ତୋର ମୁଡ ଖରାପ ହେଇଯାଉଥିବା ନା?
ମୁଡ ନାଇଁ ଖରାପ ହବା।
କେନ୍ତା?
ହବ କେନ୍ତା ବୋଇଲେ ଲୋକର ନାଁ ଅଲଗା ଅଲଗା, ଟାଇଟଲ ଗୁଟେ ଥିସି।
ହଁ।
ତମର ଟାଇଟଲ ଅଲଗା ଅଲଗା, ନାଁ ଗୁଟେ।
ଏଟା ତ ପିଲାର କ୍ୱାଲିଟି ଆ। ଦେଖ, ତୋର ନାଁ କାଣା? ତୋର ନାଁ ମାନସ ପାଣିଗ୍ରାହୀ, ତୋର ବୁଆ ନାଁ ବୃନ୍ଦାବନ ପାଣିଗ୍ରାହୀ, ତାର ବୁଆ ନାଁ ଗୋବର୍ଦ୍ଧନ ପାଣିଗ୍ରାହୀ, ତୋର ପାଣିଗ୍ରାହୀ କି ରହିଗଲା।
ହଁ।
ମୋରଟା ଦେଖ, ମୋର ନାଁ କଣ୍ଟୁରାମ ବାଘମାରେ, ମୋର ବୁଆ ନାଁ କଣ୍ଟୁରାମ ଘୁଷୁରା ମାରେ, ମୋର କକା ନାଁ କଣ୍ଟୁରାମ କୁକୁର ମାରେ, ମୋର ଛୁଆ ଯଦି ହେବା ତାର ନାଁ ଦେମି କଣ୍ଟୁରାମ ବଏଲର ମାରେ। ତାର ନାଁ ଦେମି କଣ୍ଟୁରାମ ବିଲେଇ ମାରେ। ତାର ଛୁଆ ଯଦି ହେବା ତାର ନାଁ ଦେମି କଣ୍ଟୁରାମ ଲାଇନ ମାରେ।
ପଶୁ ଖାନଦାନ ଆଇଛ।
ଏ ପଶୁ ଖାନଦାନ କାଣା କହୁଛୁ ବେ? ଆଉ ଲାଇନ ମାରବାରଟା କଥା ନାଇଁ ଦେଖୁଛୁ।
ହଁ।
ପରିବାର ଡେଭଲପ ହେବ ଏଟା।
ନାଇଁ, ନାଇଁ। କୁକୁର, ଘୁଷୁରା, ବଏଲର କାଣା ସବୁ ପଶୁ ପକ୍ଷୀ ବେଶୀ।
ହଁ, ହେଟା ତ ହଁ ଯେ। ତୁଇ ହେନ୍ତା ମତେ ପଶୁ କହିବୁ ଯେ ହେବା କା? ମୁଇଁ ବି ଗୁଟେ ଗରିବ ଘରର ସାମାନ୍ୟ ହ୍ୟାଣ୍ଡସମ୍ ପିଲା।
ଆଚ୍ଛା, ଠିକ ଅଛି, ଶୁଣ।
ହଁ?
ତୁଇ ଯେତେବେଳେ ଆମେରିକା ରହିଛୁ, ତୁଇ ଗୋଟେ କ୍ୱେଶ୍ଚନ ପଚାରିଲେ କହ।
ହଁ। କାଣା?
ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକ କାଣା କହ?
ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକ କାଣା? ଅଶିକ୍ଷିତ ମାନେ ବଲଦ ଚରାସନ୍।
ହଁ।
ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
କୁକୁର ଚରାସନ୍?
ହଁ।
ଆରେ ମାନେ ନୌକରି ଚାକିରି ନାଇଁ କରନ୍?
ଆଉ ନୌକରି ଚାକିରି କଲା ପରେ ଫେର କୁକୁର ଗୁଟେ ବୁଲା ଧରିକିରି ବାହାରସନ୍। ଦେଖ ତ ସେ କୁକୁରର ଭାଗ୍ୟ। ସେ ତାକେ ଯିଏ ମାସକ 70,000 ଦରମା ପାଉଛେ, ସେ ତାକେ ଧରିକିରି ହଗେଇ ନଉଛି। ସେ କୁକୁରର ଭାଗ୍ୟ ଦେଖ। ବିଶ୍ୱାସ କରବୁ, ମୁଇଁ ତ ଭଗବାନକେ ମାଗମି କି ଆର ଜନ୍ମେ ମତେ ମନୁଷ ନାଇଁ କରୁ, କମ ସେ କମ କୁକୁରଟେ କରୁ, ସେଟା ବି ଗୁଟେ କେନ୍ ଟୁକେଲ ପାଖେ। ଭାଇ, ସେ କୁକୁରକେ ପାଇ କରିକିରି ତ ବୁଲଉଛନ୍। ଆମର ଘରେ ମୋର ମା ମତେ ନାଇଁ ଧରୁଥାଇ, ଛୁଆ ଲାତ ମାରି ଦଉଥିଲା ଏନ୍ତା। ମୁଇଁ ଜଣଙ୍କର ଘର ବାଟେ କ୍ରସ୍ କରିକିରି ଯାଉଥିଲି, ସେ ଘର ଭିତରେ ସେ ଜଣେ ବୋହୂ ଜଣେ ସେ କୁକୁରକେ କେନ୍ତା ପ୍ୟାର କରୁଛେ ଦେଖ। ଓ ମାଇ ବେବି, ମୋ ଜାନ। ମୁଇଁ ଯେ ବାହାର ଦେଇକିରି ଭାବୁଛେ, ତାର କଥା କେତେ ଭଲ ପାଉଛି। କାଶ ମୁଇଁ ତାର ଗହେତା ହେଇଥିତି। ଘରେ ତାର ଗହେତା ବସିକିରି ଭାବୁଛେ, କାଶ ମୁଇଁ କୁକୁର ହେଇଥିତି। ଧନ୍ୟ ତୋର ଜୀବନ ବୋଇଲେ କାଣା କହେମି?
ଆଚ୍ଛା, ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ ପଚାରିଲେ କହ।
ହଁ।
ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ କାଣା କହ?
ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ଫରକ କାଣା?
ହଁ।
ଆଚ୍ଛା ଦେଖ, କଣ୍ଡକ୍ଟର ଯଦି ଶୁଇ ପଡଲା ବୋଇଲେ କାହାରି ଟିକେଟ କାଟି ନାଇଁ ପାରେ। ଆର୍ ଡ୍ରାଇଭର ଯଦି ଆଲମାଲ ଶୁଇ ପଡଲା, ସମସ୍ତଙ୍କର ଟିକେଟ ଫଟେ କଟି।
ଏକ ନମ୍ବର।
ପାର।
ନାଇଁ, ନାଇଁ, ଠିକ, ଠିକ, ବଢିଆ, ବଢିଆ।
ବୁଝୁଛୁ ତ?
ଆଚ୍ଛା, ହଉ।
ହଁ।
ଇଣ୍ଡିଆ ଆମେରିକା ଭିତରେ ଫରକ କାଣା କହ?
ଇଣ୍ଡିଆ ଆଉ ଆମେରିକା ଭିତରେ ଫରକ ହେଲା, ଆମେ ଇଣ୍ଡିଆ ଥି ଛୁଞ୍ଚସୁଁ ଆର୍ ଆମେରିକା ବାଲେ ପୁଛସନ୍।
ହଁ। ଏଇଟା ଫରକ।
ଫରକ ଏତ୍କି, ଆଉ କିଛି ଫରକ ନାଇଁ ଦେଖେ।
ହଁ, ଆଉ ବହୁତ ଫରକ ଅଛି।
ଥିବା।
ହଁ।
ହଁ।
ଆଚ୍ଛା, ଶୁଣ।
ହଁ।
ଗୋଟେ କଥା କହ।
କାଣା?
ପୃଥିବୀରେ ଯଦି ନାରୀମାନେ ନାଇଁ ଥିତେ, ପୃଥିବୀରେ ଯଦି ନାରୀମାନେ ନାଇଁ ଥିତେ ବୋଇଲେ କାଣା ସୁବିଧା ହେତା, କାଣା ଅସୁବିଧା ହେତା କହ?
ହଁ। ଆଚ୍ଛା, ପୃଥିବୀରେ ନାରୀମାନେ ନାଇଁ ଥିଲେ କାଣା ସୁବିଧା ହେତା, କାଣା ଅସୁବିଧା ହେତା?
ହଁ।
ପୃଥିବୀରେ ନାରୀ ମାନେ ନାଇଁ ଥିଲେ ଅସୁବିଧାଟା ଏଇଟା ଏଟା ଯେ ଆମେ ବିହା କାହାକେ ହେତା?
ହଁ, ରାଇଟ୍ କଥା।
ଆଉ ଥୋଡ଼ି ଆମେ ପିଲା ପିଲା ବିହା ହେତା କିଏ ଦେଖ।
ହଁ।
କିନ୍ତୁ ପୃଥିବୀରେ ନାରୀ ମାନେ ନାଇଁ ଥିଲେ ସୁବିଧା ବି ହେଇଥିଲା। କାଣା ସୁବିଧା ହେଇତା ଜାଣିଛୁ?
ହଁ।
ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡତା। ପୁରା ଫୁଲ ଉଲଗ୍ନ ହେଇକି ଭାବ ଏଇ ପିଲାମାନେ ଉଲଗ୍ନ ହେଇକି ଯାତ୍ରା ଦେଖୁଥିଲେ। ଭାବ ଥରେ ଭାବି ମାନେ ଆତ୍ମହତ୍ୟା କରିଦେବେ।
ହଁ। ଯେ ଆଉ ଗୋଟେ ବି ପ୍ରୋବ୍ଲେମ ନା ହେତା, କପଡ଼ା ଦୋକାନ ବାଲେ ଭୁକାନି ମରି ଯାତେ।
କାଣା? ଏଟା କପଡ଼ା କେନ୍ ମାରବାରଟା?
ହେଟା ବି ଠିକ।
ଲେଡିଜ ମାନ ତୁଇ ଜାଣିଛୁ କି ଆମକୁ କଣ ପ୍ୟାଣ୍ଟ ସାର୍ଟ ଗେଞ୍ଜି ଏତ୍କି ଦୂର ଯାଇଛୁ ପିଲାମାନଙ୍କରଟା।
ହଁ।
ଲେଡିଜ ମାନଙ୍କର ନାଁ ମାନେ କନଫ୍ୟୁଜ ହେଇଯିବୁ। ସେଲୱାର, two piece, three piece, five piece, seven piece, lehenga, jumper, କାଁ ଏତ୍କିଟା ଏଇଟା ମେଡିସିନ ନା ନବ ଏତ୍କିଟା।
ଓହୋ।
ଏତ୍କିଟା ଡ୍ରେସ ମାନଙ୍କର ଅଛି।
ହଁ, ନାଇଁ, ଯେନ୍ଟା କି ଆମେ କମଉଛୁ ଆରୁ ଆମେ ତାଙ୍କ ଲାଗି କପଡ଼ା କିଣୁଛୁ, ସେମାନେ 32 ପ୍ରକାର କପଡ଼ା ପିନ୍ଧୁଛନ୍।
ହଁ।
କିନ୍ତୁ ଆମେ କମେଇକିରି ବି ଆମେ ପ୍ୟାଣ୍ଟ ସାର୍ଟ ଛଡା ଅଲଗା କିଛି ପିନ୍ଧି ନାଇଁ ପାରବା।
କାଁ କରିବୁ ଯେ?
ଆଚ୍ଛା, ଯଦି ସେମାନେ କମଉଥିଲେ ମାଇଝି ମାନେ, ତାହେଲେ ଆମେ ଚଡ୍ଡି ପିନ୍ଧିକି ବୁଲତା ନାଇଁ କେ?
ହଁ। ତୁଇ ତ ଭୁକେ ମରତୁ, ମୁଇଁ ତ ଦେଖିକିରି ଜାଣି ପାରୁଛେ।
ହଁ, ନାଇଁ, ଏଟା ଠିକ କଥା।
ହଁ। କାହିଁକି?
ଆଚ୍ଛା ଶୁଣ,
ହଁ।
ଉପରକେ ପଥରଟେ ଫିଙ୍ଗିଲେ କାଁ ହେଲେ ତଲେ ପଡସି କହ ତ?
ଉପରକେ ପଥରଟେ ଫିଙ୍ଗଲେ କାଁ କରି ତଲେ ପଡସି?
ହଁ।
ଉପରକେ ପଥରକେ ତଲେ କାଁ କରି ହେନ ତୋର ବୁଆ ଅଛି ଯେ କ୍ୟାଚ୍ କରବା? ହେନ ତୋର ବାପା ଥିତେ ବେଲେ କ୍ୟାଚ୍ କରତେ।
ହବ, ମୋର ବୁଆ ଉପରେ କେନ୍ ରହିବା?
ଆଉ?
ଆରେ ବେଟା, ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡସି।
କାଁ କର୍ଷଣ ବୋଇଲୁ?
ମାଧ୍ୟାକର୍ଷଣ ଶକ୍ତି।
ଓ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡସି।
ହଁ।
ବୋଲେ ସପୋଜ ମୁଇଁ ପଥରଟେ ଧରମି ଆଉ ତୋତେ ସୁତରେଇକିରି କୁଟମି ବୋଲେ ତୋର ତୁତନା ଥି ବାଜବା ବୋଲେ ତୁଇ କାଣା କହିବୁ କା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତୁତନା ଆଡ଼େଇଗଲା?
ସେଟା କେତେ ମାଧ୍ୟାକର୍ଷଣ ହେବା?
ଆଉ?
ଏଟା ତୁତନାକର୍ଷଣ ହେବା ନା।
ଆରେ ୱାହ, କେତେବେଳେ କପାଳ କର୍ଷଣ ମାରିଦେବି ଯେ ପାଣି ରଖିବୁ ଡୁଣା କରିଦେବି।
ହଁ, ଡୁଡା କର।
ଯେତିକି ପଡିଆ ଅଛି ଛୁଆ ମାନେ ଖେଳି ପାରବେ ବେ।
ହଁ।
ଚାରିଟା ଛୁଆ ଖେଳି ପାରବେ।
ଆଚ୍ଛା ହଉ।
ହଁ।
ଇଂଲିଶ ଜାଣିଛୁ?
ୟେସ୍।
ସତେ ଜାଣିଛୁ?
ନୋ।
ୟେସ୍ ନୋ ବୋଇଲେ?
I